ଟ୍ରେନ୍ ଯୋଗେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ବଲାଙ୍ଗୀର ପୋଲିସ ହାବୁଡ଼ରେ ପଡ଼ିଛନ୍ତି ୟୁପି ଓ ବିହାରର ଦୁଇ ମହିଳା ଓ ପୁରୁଷ। ଜିଆର୍ପି ପୋଲିସ ସେମାନଙ୍କଠାରୁ 12 କିଲୋ 500 ଗ୍ରାମ ଗଞ୍ଜେଇ ସହ ନଗଦ 2000 ଟଙ୍କା ଓ ମୋବାଇଲ ଫୋନ୍ ଜବତ କରିଛି। ମିଳିଥିବା ସୂଚନା ଅନୁସାରେ, ମଙ୍ଗଳବାର ଟାଟାନଗର ଟ୍ରେନ୍ରେ ବିହାରକୁ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ଦୁଇ ମହିଳା ଓ ପୁରୁଷ ବଲାଙ୍ଗୀର ରେଳ ଷ୍ଟେସନରେ ଥିବା ସମ୍ପର୍କରେ ରେଳବାଇ ପୋଲିସକୁ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ମିଳିଥିଲା। ଦୁଇ ମହିଳା ଓ ପୁରୁଷଙ୍କ ବ୍ୟାଗ୍ ଯାଞ୍ଚ କରିଥିଲା ପୋଲିସ। ବ୍ୟାଗରେ ଗଞ୍ଜେଇ ଥିବା ଦେଖିବାକୁ ପାଇ ପୋଲିସ ଉଭୟ ମହିଳା ଓ ପୁରୁଷଙ୍କୁ ଗିରଫ କରିଥିବା ରେଳବାଇ ଥାନା ପୋଲିସ ଅଧିକାରୀ ଜଣାଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବିହାରର ରୂପେଶ ପଟେଲ, ବୟସ 35, ଓ ୟୁପିର କଲବତୀ ଦେବୀ, ବୟସ 40। ବୌଦ୍ଧ ଜିଲ୍ଲାରୁ ବଲାଙ୍ଗୀର ବାଟ ଦେଇ ବିହାର ଓ ୟୁପିକୁ ଗଞ୍ଜେଇ ଚୋରା ଚାଲାଣ ରାକେଟ ସକ୍ରିୟ ରହିଥିବା ଏବେ ବଲାଙ୍ଗୀର ସହରରେ ଜବରଦସ୍ତ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି।